କାହିଁକି ବରିଷ୍ଠ ନେତାଙ୍କୁ ଆସିଲା ଘନ ଘନ ଡାକରା? ରାତି ନ ପାହୁଣୁ ନବୀନ ନିବାସ ଆଗରେ ଲାଗିଲାଣି ନେତାଙ୍କର ଭିଡ଼। କେଉଁ କାରଣ ପାଇଁ ଏତେ ବ୍ୟସ୍ତ ହୋଇ ନେତାମାନଙ୍କୁ ଡକାଇଛନ୍ତି ନବୀନ? ଆଜି ହେବାକୁ ଯାଉଛି କି କିଛି ବଡ଼ ଫଇସଲା? ଗତ ଗୁରୁବାର ନବୀନ ନିବାସରେ ପରାଜିତ ବିଧାୟକ ଓ ସାଂସଦ ପ୍ରାର୍ଥୀମାନଙ୍କୁ ପାଖକୁ ଡାକି ସାଂଘାତିକ ଟ୍ୟୁସନ କରିଥିଲେ ନବୀନ ପଟ୍ଟନାୟକ। ପରାଜୟର କାରଣ ଜାଣିବା ପାଇଁ ଜଣ ଜଣ କରି ସମସ୍ତଙ୍କୁ ପଚାରିଥିଲେ, କେଉଁଠି ଭୁଲ ରହିଲା, କ'ଣ ଅସୁବିଧା ହେଲା, ଯାହାକୁ ନେଇ ଦଳକୁ ଏତେ ବଡ଼ ବିପର୍ଯ୍ୟୟ ଭୋଗିବାକୁ ପଡ଼ିଲା। ଦୀର୍ଘ 24 ବର୍ଷ ଧରି କ୍ଷମତାରେ ଥିବା ବିଜୁ ଜନତା ଦଳର ଏତେ ବଡ଼ ପରାଜୟକୁ ସହଜରେ ଗ୍ରହଣ କରିବା ମୁସ୍କିଲ ହୋଇପଡ଼ିଥିବା ବେଳେ, ଯାହାକୁ ନେଇ ସାଂଘାତିକ ଟ୍ୟୁସନ ହୋଇଥିଲେ ବଡ଼ ବଡ଼ ନେତା ଓ ନେତ୍ରୀମାନେ। ତେବେ ଏହି ବୈଠକକୁ ମାତ୍ର ଗୋଟେ ଦିନ ନ ପୂରୁଣୁ ପୁଣି ନବୀନ ନିବାସରୁ ନେତାମାନଙ୍କୁ ଆସିଛି ଘନ ଘନ ଡାକରା। ସକାଳୁ ସକାଳୁ ବରିଷ୍ଠ ନେତାମାନଙ୍କୁ ଫୋନ୍ କଲ୍ ଯାଇଥିବା ବେଳେ ଯେତେ ଶୀଘ୍ର ସମ୍ଭବ ନବୀନ ନିବାସରେ ଆସି ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଦଳର ସୁପ୍ରିମୋ। ଯେଉଁ ଡାକରା ପାଇବା ପରେ ଯିଏ ଯୋଉଠି ଥିଲେ ସବୁ କାମଧନ୍ଦା ଛାଡ଼ି ସକାଳୁ ସକାଳୁ ନବୀନ ନିବାସ ଆଗରେ ଲଗାଇଲେଣି ଭିଡ଼। ପୁଣି ନବୀନ ପଟ୍ଟନାୟକଙ୍କର ଏହି ଡାକରାରେ ରହିଛନ୍ତି ଆଗ ଧାଡ଼ିର ନେତା ସଞ୍ଜୟ ଦାସବର୍ମା, କଳିକେଶ ସିଂହଦେଓ, ଦେବୀ ମିଶ୍ର, ଅତନୁ ସବ୍ୟସାଚୀ, ପ୍ରତାପ ଜେନା ଆଦି ବରିଷ୍ଠ ନେତା ଏଥିରେ ଥିବାବେଳେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। କାହିଁକି ହଠାତ୍ ଏହି ବୈଠକର ଆବଶ୍ୟକତା ପଡ଼ିଲା? ଏହି ବୈଠକ ପଛର କାରଣ କ'ଣ? କାହିଁକି ହଠାତ୍ ବରିଷ୍ଠ ନେତାମାନଙ୍କୁ ନବୀନ ନିବାସରୁ ଡାକରା ଆସିଛି? ଏହାକୁ ନେଇ ଅନେକ ପ୍ରଶ୍ନ ଆସୁଥିବା ବେଳେ ଆପଣମାନେ ଏ ଦୃଶ୍ୟରେ ଦେଖିପାରୁଥିବେ ଯେ ଜଣକ ପରେ ଜଣେ ନେତା ଆସି ପହଞ୍ଚି ସାରିଲେଣି। ତେବେ ଏହି ଡାକରା କ'ଣ ପାଇଁ କେବଳ ଜନତା ନୁହନ୍ତି, ନେତା ବି ଜାଣିବା ପାଇଁ ବ୍ୟସ୍ତ ହୋଇଗଲେଣି। ସେପଟେ କ'ଣ ନିଷ୍ପତ୍ତି ନିଆଯିବ ଓ କାହା ଉପରେ ଆଲୋଚନା ହେବ, ତାକୁ ଭାବି ମଧ୍ୟ ନେତାମାନଙ୍କର ହୃତ୍ସ୍ପନ୍ଦନ ବଢ଼ି ବଢ଼ି ଚାଲିଛି। ତେବେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ନେଇ କୁହାଯାଉଥିବା ବେଳେ କେଉଁ ଘଟଣାକୁ ନେଇ ଆଜି ବଡ଼ ଫଇସଲା ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।